ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣେ, ଏବେ ବି ଆସୁଛି ବଡ଼ ଖବର, ଯାହା ଓଡ଼ିଶା ମୁହାଁ ଫେର ବାତ୍ୟା। ପୁଣି ଓଡ଼ିଶାରେ ହେବାକୁ ଯାଉଛି ବାତ୍ୟା, ଯାହାକି ଆପଣ ଜାଣିଥିବେ ହୁଡ଼ୁହୁଡ଼ୁ, ଫାଇଲିନ୍, ଆପଣ ଫନି, ଫନି ପରେ ଆସୁଛି, ପୁଣି ଆସୁଛି ଓଡ଼ିଶାକୁ ବାତ୍ୟା, ଯାହାକି ପୁରା ଓଡ଼ିଶାରେ ଏଥର ପୁରା ଖାରଖାର କରିଦେବ। ଆପଣ ଜାଣିଥିବେ 200ରୁ 20ରୁ 120ରୁ 220 ପବନ ଯାହା ଝଟକା ଦେବ ଜାଣିଛନ୍ତି। ଆପଣଙ୍କର ଯଦି ବିଲରେ କୌଣସି ଫସଲ ରଖିଛନ୍ତି ବା ଆପଣଙ୍କର ଯଦି ବିଲରେ କୌଣସି ଫସଲ ଅମଳ ହୋଇଅଛି, ଆପଣ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। କାରଣ ଜାଣନ୍ତୁ, ଓଡ଼ିଶାରେ 22ରୁ ପୁରା ଆରମ୍ଭ ହେଇଯିବ ବର୍ଷାର ବିପଦ, ଯାହାକି ଓଡ଼ିଶାରେ ବର୍ଷା ହେବା ଆରମ୍ଭ ହେଲେ ତାର ପବନ 120ରୁ 250 ବା 230 ପର୍ଯ୍ୟନ୍ତ ପବନ ହେବାର ଆଶଙ୍କା ରହିଛି। ଆପଣଙ୍କର ଯଦି ଚାଷ ବା ବିଲରେ ଆପଣଙ୍କର କୌଣସି ଅଛି ଆପଣଙ୍କର ଅମଳ, ତାହେଲେ ତୁରନ୍ତ ବିଲରୁ ନେଇ ଆସନ୍ତୁ, ସୁରକ୍ଷିତ ସ୍ଥାନରେ ରଖି ଘୋଡ଼େଇ ରଖନ୍ତୁ। ନ ରଖିବା ଦ୍ୱାରା ଆପଣଙ୍କର ଫସଲ କ୍ଷତି ହେବା ଦ୍ୱାରା ଆପଣଙ୍କର ବହୁତ ଜୀବିକା ସହାୟତା ବରଂ ଆପଣ ହେଇପାରିବ। ଆପଣ ଯଦି ଶୀଘ୍ର ଏହି କାମ ଗୁଡ଼ାକ ନ କରୁଛନ୍ତି, ତାହେଲେ ଆପଣଙ୍କର ବର୍ଷାର ପରିମାଣ ଦ୍ୱାରା ଆପଣଙ୍କର ଫସଲ ଗୁଡ଼ାକ ନଷ୍ଟ ହେଇପାରିବ। ଆପଣ ଜାଣିଥିବେ, ଓଡ଼ିଶା ମୁହାଁ ବାତ୍ୟା ସଦାବେଳେ ରହିଅଛି। ଓଡ଼ିଶାରେ ପ୍ରାୟ ଅକ୍ଟୋବର ମାସରେ 1999 ପରଠୁ ଅକ୍ଟୋବର ମାସରେ ଓଡ଼ିଶା ମୁହାଁ ବାତ୍ୟା। ଆପଣ ଜାଣିଥିବେ, 2012 ମସିହା, 2013 ମସିହା, 2014, 2018, 2019, 2021, ଏଭଳିଆ 2024ରେ ଫେର ଓଡ଼ିଶା ମୁହାଁ ବାତ୍ୟା, ଯାହାକି 21 ତାରିଖରେ ଲଘୁଚାପଟି ସୃଷ୍ଟି ହେଇଛି, ଯାହା 22 ତାରିଖରେ ତାହା ଆହୁରି ଉଗ୍ର ରୂପ ନେଇକି ତାହାକୁ 24 ତାରିଖ ବା 23 ତାରିଖରୁ ବର୍ଷାର ଆରମ୍ଭ ହେଇଯିବ। 23 ତାରିଖ ରାତିରୁ ବର୍ଷାର ବିପଦ ବା ଆରମ୍ଭ ହେଇଯିବ। ବର୍ଷାଟି ଆରମ୍ଭ ହେଲେ 24 ବା 25 ତାରିଖ ଆଡ଼କୁ ବର୍ଷାର ବିପଦ ବଢ଼ିଯିବ। 25 ତାରିଖର ଆଡ଼କୁ, 25ରୁ 27 ତାରିଖ ଆଡ଼କୁ ବର୍ଷାର ହେବା ସହ ଏହିସବୁ ଜିଲ୍ଲାରେ ପବନର 120ରୁ 150, 150ରୁ 220, 250 ପର୍ଯ୍ୟନ୍ତ ଝଟକା ପବନ ଦେଇପାରେ। ଏହିସବୁ ଜିଲ୍ଲା ମଧ୍ୟରେ ହେଉଛି ଭଦ୍ରକ, ଯାଜପୁର, ସେହିଭଳି ବାଲେଶ୍ୱର, ସେହିଭଳି କେନ୍ଦ୍ରାପଡ଼ା, ଏଇଭଳିଆ ଜିଲ୍ଲାକୁ ପୁରା ବର୍ଷାର ବିପଦ ରହିଛି। ଆପଣ ଜାଣିଥିବେ, ଓଡ଼ିଶା ଏମିତି ଗୋଟେ ଅଂଶ ଯାହାକି ବାଂଲାଦେଶ ମୁହାଁ ହେଇକି ଓଡ଼ିଶା ମୁହାଁ ହୋଇଥାଏ। ତାହାକି ଆପଣ ଜାଣିଥିବେ, ଯେତେବେଳେ ବି ପୂର୍ବରୁ ଯେତେବେଳେ 1999 ମସିହା ବା ଆପଣ ଜାଣିଥିବେ ହୁଡ଼ୁହୁଡ଼ୁ, ଫନି, ତିତଲି ଯେକୌଣସି ଆସୁ ବାତ୍ୟା, ସେଇ ଟାଇମ୍ରେ ଓଡ଼ିଶା ମୁହାଁ ବାତ୍ୟା ହେଇକି ତାହା ବାଂଲାଦେଶ ମୁହାଁ ହୋଇଛି। ଓଡ଼ିଶାରେ ଏହା ବହୁତ ଗୋପାଳପୁର ଦେଇକି ଏଇ ବାତ୍ୟାଟି, ଯାହାକି ସୂଚନା ଦେଇଛି, ଗୋପାଳପୁର ଦେଇକି ଏଇ ବାତ୍ୟା ଆଡ଼କୁ ଓଡ଼ିଶା ମୁହାଁ ହେବ। ଓଡ଼ିଶା ମୁହାଁ ହେବା ଦ୍ୱାରା ଓଡ଼ିଶାର ଲୋକମାନେ ବହୁତ, ଚାଷୀମାନେ ବହୁତ ହନ୍ତସନ୍ତ ହେବେ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯଦି ଓଡ଼ିଶା ମୁହାଁ ବାତ୍ୟା ହୁଏ ତାହେଲେ କୌଣସି କଳାବଜାରୀ କରାଯିବ ନାହିଁ। ତା ପୂର୍ବରୁ ଆପଣ ଯଦି କୌଣସି କଳାବଜାରୀ ବା ଆପଣଙ୍କର କୌଣସି ଏରିଆରେ ବାତ୍ୟା ପାଇଁ ଆପଣଙ୍କ ଅଧିକ ଜିନିଷ କାରବାର ପାଇଁ ଅଧିକ ଜିନିଷ ନେଉଛନ୍ତି, ତାହେଲେ ଆପଣ ଚାହିଁଲେ ଟୋଲ୍ ଫ୍ରି ନମ୍ବର 100 100କୁ କଲ୍ କରି ଆପଣ ଜଣାଇ ପାରିବେ। ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି, ଯେ IMD DG ଯାହା କହିଥିଲେ, ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି, ତାହେଲେ ଆପଣ ଶୀଘ୍ର ସମାଧାନ କରିନିଅ, କାରଣ ଓଡ଼ିଶା ମୁହାଁ ବାତ୍ୟା ଆସୁଛି, ଯାହାକି ଓଡ଼ିଶା ମୁହାଁ ବାତ୍ୟା ଆସିବା ଦ୍ୱାରା ଆପଣଙ୍କର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଏଇଭଳି ଜିଲ୍ଲା, କଟକ ଏବଂ ପୁରୀ ଜିଲ୍ଲାରେ ବହୁତ ପବନ ସହିତ ବର୍ଷା ହେବାର ଆଶଙ୍କା ରହିଛି। ସେଇଭଳି ଆପଣ ଜାଣିଥିବେ, ଯେତେବେଳେ ବି ପବନର ବର୍ଷା ହୋଇଥାଏ, ବର୍ଷାର ଉତ୍ପାତ ଏମିତି ହୋଇଯାଏ ଯେ ଗଛ ବିଲରେ ବା ରାସ୍ତାରେ ଭାଙ୍ଗି ପଡ଼ିଥାଏ ଓ ଦମକଳ ଯିବା ପାଇଁ ବା ଆମ୍ବୁଲାନ୍ସ ଯିବା ପାଇଁ ବାଟ ଅବରୋଧ ହୋଇଥାଏ। ଆପଣଙ୍କର ଯଦି କୌଣସି ଗଛ ଏରିଆ ବା ଆପଣଙ୍କ ରାସ୍ତାରେ କୌଣସି ଗଛ ସେଇଭଳି ଭାଙ୍ଗି ଯାଇଛି କିମ୍ବା ଖୁଣ୍ଟ ଉପୁଡ଼ିବା ପରିସ୍ଥିତିରେ ଅଛି, ତାହେଲେ ତୁରନ୍ତ ଆପଣଙ୍କ ଗଭର୍ଣ୍ଣମେଣ୍ଟ ସହାୟତା ନେଇକି ବା ଆପଣଙ୍କର କରେଣ୍ଟ ସହାୟତା ନେଇକି ଆପଣ ତୁରନ୍ତ କାମ କରିନିଅନ୍ତୁ। ଏହି ତୁରନ୍ତ କାମ କରିବା ଦ୍ୱାରା ଆପଣଙ୍କର ସୁରକ୍ଷିତ ରହିପାରିବେ। ତା ସହିତ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀ, ଆପଣଙ୍କର ଗାଁ ପାଖରେ ଥିବା ଆପଣଙ୍କର ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ଚିହ୍ନଟ କରି ରଖିନିଅନ୍ତୁ। ଆପଣଙ୍କର ଯଦି କଚା ଘର, ଆପଣଙ୍କର ଘରର ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ସହାୟତା ନିଅନ୍ତୁ। ଆପଣଙ୍କର ଯଦି ଏପର୍ଯ୍ୟନ୍ତ ସମୁଦ୍ର ବା ସମୁଦ୍ର ଭିତରେ ଅଛନ୍ତି, ତାହେଲେ ଏପର୍ଯ୍ୟନ୍ତ ପଦାକୁ ପଳେଇ ଆସନ୍ତୁ, କାରଣ ପଦାକୁ ଆସିବା ଦ୍ୱାରା ଆପଣଙ୍କ ଜୀବନଟି ବଞ୍ଚିଯିବ। ବର୍ତ୍ତମାନ ଏଇ ସମୁଦ୍ରଟି ଅଶାନ୍ତ ଅଛି, ଯାହାକି ଆହୁରି ଆଗକୁ ଆପଣ ଜାଣିଥିବେ, ଯେତେବେଳେ 1999ରୁ ଓଡ଼ିଶାରେ ବା ଆପଣ ଜାଣିଥିବେ, 1999ରୁ ଯେତେବେଳେ ଓଡ଼ିଶାରେ ବାତ୍ୟା ମୁହାଁ ହେଉଛି, ଯାହାକି ଏଇ ଓଡ଼ିଶାରେ ଅକ୍ଟୋବର ମାସରେ ବାତ୍ୟାଟି ଆସିଯାଏ। ବାତ୍ୟା ଆସିବାର କାରଣ ହେଉଛି, ଓଡ଼ିଶାରେ ଯେତେବେଳେ ମୌସୁମୀ ଯେତେବେଳେ ରିଟର୍ଣ୍ଣ ବା ଫେରି ଯାଇଥାଏ, ତାହା ବାତ୍ୟାରେ ସୃଷ୍ଟି ହୋଇଥାଏ। ଏଥର ବି ସେଇ ଅକ୍ଟୋବର ମାସ ବା 5 ଦିନ ପୂର୍ବରୁ ଆପଣଙ୍କର ଓଡ଼ିଶାରୁ ଏଇଭଳି ମୌସୁମୀଟି ବିଦାୟ ନେବା ବେଳେ ସମୁଦ୍ର ଭିତରେ ଗଭୀର ଅବପାତରେ ନେଇକି ଗୋଟେ ଲଘୁଚାପଟି ସୃଷ୍ଟି ହେଇଛି। ଲଘୁଚାପଟି 22 ତାରିଖରେ ଅପରାହ୍ନରେ ତାହା ଉଗ୍ର ରୂପ ନେଇକି, ଯାହାକି 23 ତାରିଖ ଦିନ, 23 ତାରିଖରେ ବା ରାତିରେ ଆପଣଙ୍କର ବର୍ଷାର ପରିମାଣ ବଢ଼ିବା ସହିତ ଓ ପବନର ବେଗ ଅଧିକ ହେବ। ତା ଦ୍ୱାରା ଆପଣଙ୍କ ବାତ୍ୟାଟି ସୃଷ୍ଟି ହୋଇପାରିବ। ବାତ୍ୟାଟି ସୃଷ୍ଟି ହୋଇଗଲେ ଆପଣ ଜାଣିଥିବେ, ଓଡ଼ିଶାର ଭଦ୍ରକ, ଯାଜପୁର, ଗଞ୍ଜାମ, ଆପଣଙ୍କ ପୁରୀ, ବାଲେଶ୍ୱର, ଏଇଭଳିଆ ଆପଣ ଜାଣିଥିବେ କେନ୍ଦ୍ରାପଡ଼ା, ଏଇଭଳିଆ ସବୁ ଜିଲ୍ଲାକୁ, ଉପକୂଳବର୍ତ୍ତୀ ଜିଲ୍ଲାକୁ ବର୍ଷାର ପରିମାଣ ହେବା ଦ୍ୱାରା ଓ ପବନର ପରିମାଣ ହେବା ଦ୍ୱାରା ସେଇପଟ ଏରିଆରେ ଅଧିକ ନଷ୍ଟ ହେଇଥାଏ। ତା ସହିତ ଆପଣ ଜାଣିଥିବେ ଏଇଭଳିଆ ବର୍ଷାର ବିପଦ ଓଡ଼ିଶାରେ ଲାଗି ରହିଛି। କାରଣ ଏଇ ସବୁ କାର୍ଯ୍ୟ ପାଇଁ ଗଛ ରଖୁନାହାନ୍ତି କୌଣସି ତ୍ରୁଟି ବା ଆପଣ ଜାଣିଥିବେ, 2019 ମସିହାରେ ଯେତେବେଳେ ଜଳବାୟୁ ପରିବର୍ତ୍ତନ କୌଣସି ସମସ୍ୟା ଥାଏ, ଏଇଭଳି ବର୍ଷାଟି ହୋଇଥାଏ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଅଧିକାତରେ ଯାହାକି ଆଜି ଉପରାହ୍ନ ଯାହା ସୂଚନା ଦିଆଯାଇଛି ଯେ ଏଥର ଜିରୋ କାଜୁଆଲିଟି କରାଯିବ। ଓଡ଼ିଶା ମୁହାଁ ଯେତେବେଳେ କି କୌଣସି ଲୋକର କୌଣସି ଯେମିତି ମୃତ୍ୟୁବରଣ ନ ହୁଅନ୍ତି, ସେ ଉପରେ ପଦକ୍ଷେପ ନେବେ। ତା ସହିତ ଆପଣ ଜାଣିଥିବେ, କଳାବଜାରୀ ପାଇଁ ବାତ୍ୟା ଆସିଲେ ଯେତେବେଳେ କଳାବଜାରୀ କୌଣସି ନ ହୁଏ, ସେଥିପାଇଁ ଦୃଷ୍ଟି ଦିଆଯିବ। ତା ସହିତ ଆପଣଙ୍କର ଯଦି ଏଇ ଆପଣ ଯଦି ଏପର୍ଯ୍ୟନ୍ତ ବା ଦୂରରେ ଅଛନ୍ତି, ସମୁଦ୍ର ଭିତରେ ଅଛନ୍ତି, ତୁରନ୍ତ ପଳେଇ ଆସନ୍ତୁ। ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।